ବୋଉ।
କଣ ହେଲା?
କଣ କହୁଥିଲି କି, ଆଜି ରୋଷେଇ କଣ କରିବି ଯେ?
ଆଜି ଜାଣିନୁ, ଯୋଉ ଗ୍ରହଣ ଲାଗୁଛି, ରୋଷେଇ ହବନି।
ହେ, ମୋର ମନେ ନାହିଁ।
ତୁ ଆର ମାସେ କେତେ ଟଙ୍କା ମତେ ଧାର ଦେଇଥିଲୁ?
1000 ଟଙ୍କା ଦେଇଥିଲି।
ପଇସା କଥାଟା କିନ୍ତୁ ମନେ ରଖିଛୁ, ଗ୍ରହଣ ଲାଗିଛି ମନେ ରହୁନି। ହେ ଯା ଏଠୁ, କିଛି ରୋଷେଇବାସ କିଛି ହବନି।
A few moments later.
ଦେଖିଲ, ଗ୍ରହଣ ଲାଗିଛି, ଏ ରାକ୍ଷସ ଭଳି କିନି ଗେଳି ଦଉଛି।
ଖାଉଛି, ଖାଇ ଚାଲିଛି, ଖାଇ ଚାଲିବି। ତମେ ମତେ କହିବା ପାଇଁ କିଏ?
ବୁଢାର ମୁହିଁ ମୋ ମୁହଁ ଉପରେ ଜବାବ ଦଉଛି।
ମୋ ସ୍ୱାମୀ ମନା କଲେ ମୁଁ ଆଉ ଖାଇବିନି।
ଚୁଟିକି କୁହନ୍ତି ହେୟାର, ମୋ କଥାକୁ କରୁନୁ କେୟାର। ଆଣିଲୁ ଚେୟାର, ଦେବି ତ ନାଁରେ ଏଫଆଇଆର।
ବୁଢୀ ଟିକେ ଶାନ୍ତିରେ ଖାଇବା ପାଇଁ ବି ଦବନି। ମୁଁ ଯାଉଛି।
ଖାଇବାରେ କିଏ ନଷ୍ଟ କରିବୁ? ଆଜି ମୁଁ ଖାଇଦେବି ଆଉ।
ବୋଉ, ମତେ ଏବେ କହୁଥିଲ, ତମ ବେଳକୁ ଆଉ ଗ୍ରହଣ ଲାଗୁନି ନାଇଁ?
ତୁ ତ ମୁତୁରି, ମୁଁ ତ ମୁତୁରି, ହସ କାଇଁ ପାଇଁ ଧୋଇବା। ଆରେ ଗ୍ରହଣ, ଚାଲ ରୁଟି ଡାଲମା କରି ଖାଇବା।
राजा जी एकरे तरहल हजरू।